ଜଣେ ମନୁଷ୍ୟ ମରିଯିବା ପରେ ତାଙ୍କର ଶରୀର ପଞ୍ଚଭୂତରେ ଲୀନ ହେଉଛେ। ଆଉ ଶ୍ମଶାନଟା ଠିକ୍ ଯଦି ଥିବା, ସଫାସୁତର ଥିବା, ଇନେ ଶହ ଶହ ଲୋକମାନେ ଆସୁଛନ୍। ଏଇଟା ଆପଣମାନେ ବି ଦେଖିଛନ୍, ଯେନ୍ଟାକି ଇନେ ଆସବାର୍ ଯିବାର୍ କାଇଁ ବି ଅସୁବିଧା, ଯେନ୍ଟାକି ଆଜ୍ ବି ଗଛ ବୁଦାନୁ ଧରିକିରି ସେ ପୁଢ଼ା କାଠ ସବୁ ସେଟା ସବୁ ସେଇ ଢଙ୍ଗରେ ଥିଲା। ଆଉ ଯିଏ ବି ଆଗାମୀ ନେକ୍ସଟ ଆସୁଥିଲା, ସେଟା ସଫା କରିକିରି ଫେର୍ ତାଙ୍କର ଶବ ସତ୍କାର କରୁଥିଲା। ଆଉ ସେ ପରିସ୍ଥିତିରେ ଆଜି ଆମେ ସଫା କରିଛୁ। ସେ ସଫା ମାଧ୍ୟମ ଯିଏ ବି ଆସବା, ସଫା ଥିବା ସେଟାକେ ସେ ବି ନିଜେ ଚେଷ୍ଟା କରବା ଯେ ସେ ଆମର ଏ ଏରିଆକେ ସଫା ରଖବା। ଶ୍ମଶାନ ଘାଟଟା ହଉଛେ ଏଇଟା ଗୋଟେ ଆମର ଯେନ୍ଟାକି ଆମର ପ୍ରତ୍ୟେକ ମନୁଷ୍ୟର ଶେଷ ସ୍ଥାନ ଏଇଟା। ଯଦି ଏଇଟା ଠିକ୍ ନାଇଁ ରହେବା, ଯେନ୍ତା ହସ୍ପିଟାଲ ଆରମ୍ଭ ଏଇଟା ଶେଷ ହେ, ଆଉ ଦୁଇଟାର ଇମ୍ପୋର୍ଟାନ୍ସ ଅଛେ। ସେଥିର୍ କାଜେ ଆମେ ଏଇଟାକେ ବିଚାର କରିକିରି ସଫା କରବାର।